ପୁରୀ ଜିଲ୍ଲା ପୁରୀ ସହର ବାଲିଘାଟ ଅଞ୍ଚଳରେ କୃଷ୍ଣକୃପା କୁଟୀର ମଠ ଅବସ୍ଥିତ। ଏହି ମଠର ପ୍ରତିଷ୍ଠାତା କାର୍ତ୍ତିକେଶ୍ୱର ଦାସଜୀ ମହାରାଜଙ୍କର ଶରୀର ଅସୁସ୍ଥତା ହେତୁ ଆଜି ତାଙ୍କର ଶିଷ୍ୟ କରୁଣାନିଧି ଦାସ ମହାରାଜଙ୍କୁ ନିଜର ଦାୟିତ୍ୱ ଅର୍ପଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଚତୁର ସମ୍ପ୍ରଦାୟ ସନ୍ଥ ମହନ୍ତ ସମିତିର ସମ୍ପାଦକ ସୁବଳ ଚରଣ ମହାରାଜଜୀ ସହିତ ଓଡ଼ିଶାର ପୁରପଲ୍ଲୀର ମଠ ମହନ୍ତଙ୍କ ସହିତ ବିଭିନ୍ନ ମଠର ସାଧୁସନ୍ଥମାନେ ମୁକୁଟ ପିନ୍ଧାଇ ସ୍ୱାଗତ କରିଥିଲେ। ପରେ ପରେ ମହାପ୍ରସାଦ ସେବନ କରାଯାଇଥିଲା।
ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଧୁ ଶ୍ରୀ ଜଗଦ୍ଗୁରୁ ମମ ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ।
ଆପଣଙ୍କୁ ଯେଉଁ ଆଜି ଗୁରୁ ଦାୟିତ୍ୱ ଦିଆହେଲା, ତ ଏ ଗୁରୁ ଦାୟିତ୍ୱ ଆପଣ କିଭଳି ବହନ କରିବେ?
ମୁଁ ହେଉଛି ଶ୍ରୀ ଶ୍ରୀ 108 ଶ୍ରୀ କାର୍ତ୍ତିକେଶ୍ୱର ଦାସ ମହାରାଜଙ୍କର ଶିଷ୍ୟ। ଆଉ ଆମର ପ୍ରଥମ ଗୁରୁ ଭାଇ ଶ୍ରୀ ଶ୍ରୀ ଗୁରୁଚରଣ ଦାସ ମହାରାଜ ମହନ୍ତାଇ ନେଇଥିଲେ। ମହାରାଜ ଚାଲିଯିବା ପରେ ବର୍ତ୍ତମାନ ସେ ଟିକେ ଅସୁସ୍ଥ, ଯେଉଁ ସାଇ ଆର୍ଥିକ ଅଭାବରୁ ସେଠୁ ଆଶ୍ରମ ଦାୟିତ୍ୱ ମୁଁ ହେଉଛି ଶ୍ରୀ କରୁଣାନିଧାନ ଦାସ, କୃଷ୍ଣକୃପା କୁଟୀର ମଠର ଶିଷ୍ୟ। ଏଣୁକରି ଆମ ଗୁରୁ ଭାଇ ମୋତେ ମହନ୍ତାଇ ପ୍ରଦାନ କରିଛନ୍ତି। ସାଧୁ ସେବା, ଗୁରୁ ସେବା, ଅତିଥି ସେବା, ଗୋ ସେବା, ସମସ୍ତଙ୍କ ସେବା କରିବା କି ଦେବତା ପୂଜନ କରିବା, ଏ ହେତୁ ମୋତେ ଆଜି ଦାୟିତ୍ୱ ପ୍ରଦାନ କରିଛନ୍ତି। ଏଣୁକରି ମୁଁ ସମସ୍ତଙ୍କ ଗ୍ରହଣରେ ମହନ୍ତାଇ ନେଇ ଆଜିଠୁ ମଠ ଅର୍ଥାତ ଖାଦ୍ୟ ଦିଅ ଏଗୁଡ଼ା ସମସ୍ତଙ୍କର ସେବା କରିବା ପାଇଁ ନିଯୁକ୍ତି ହେଲି।
ଏଭଳି ଏ ଯେଉଁ କାର୍ଯ୍ୟକୁ ଆପଣ କିଭଳି ସମ୍ପନ୍ନ କରିବେ? ଯେଉଁ ଗୁରୁ ଦାୟିତ୍ୱ ନେଲେ, ଆଗକୁ କିଭଳି ଆପଣ କରିବେ ଏ କାମ?
ଭଲ ଭାବେ ପ୍ରଭୁଙ୍କ ଇଚ୍ଛା, ଗୁରୁଦେବଙ୍କ ଇଚ୍ଛାରୁ ସୁଚାରୁ ରୂପେ ପରିଚାଳନା ହେବ, କିଛି ଅସୁବିଧା ହେବାର ନାହିଁ।
ଆଜିର ଯେଉଁ ଆପଣ ବର୍ତ୍ତମାନ ମହାରାଜ ହେଲେ, ତ ବହୁତ ମଠାଧୀଶମାନେ ଆସିଛନ୍ତି ଓଡ଼ିଶାର ବିଭିନ୍ନ ଜାଗାରୁ, ତ ଆପଣ ସେମାନଙ୍କୁ କିଭଳି ଶ୍ରେୟ ଦେବେ?
ସେମାନେ ଆସିଛନ୍ତି, ସହକାରେ ତାଙ୍କୁ ସମ୍ମାନ ଦିଆଯିବ ଆଉ ଇଏ ସସମ୍ମାନ ଯିବା ଆସିବା ପ୍ରଦାନ, ଆର୍ଥିକ ସାହାଯ୍ୟ କରାଯିବ ଏବଂ ପ୍ରସାଦ ସେବନ ହେଉଛି ହେବ। ପ୍ରସାଦ ସେବନ କରି ସେମାନେ ମହା ଆନନ୍ଦରେ ସମ୍ମାନ ସହ ସମ୍ମାନିତ ହୋଇ ସମସ୍ତେ ନିଜ ନିଜ ଆଶ୍ରମକୁ।
ଆପଣ ଏଇ ଆଶ୍ରମରେ ଜଣେ ସାଧୁ ହିସାବରେ ଥିଲେ, ତ ଆପଣ ମହାରାଜ ହେଲେ, କିଭଳି ଖୁସି ଅନୁଭବ କରୁଛନ୍ତି?
ଖୁସି, ବହୁତ ଖୁସି। ପ୍ରଭୁଙ୍କ କୃପା, ଗୁରୁଙ୍କ କୃପା, ସାଧୁ ସନ୍ଥଙ୍କ କୃପା ଯେହେତୁ ଆଜି ତାଙ୍କରି ଗ୍ରହଣ ସେମାନେ ମୋତେ ଆଜି ମହନ୍ତ ଆଜି ସେବା କରିବାକୁ ଉପଯୁକ୍ତ ମନେ କରିଛନ୍ତି। ଏଣୁକରି ମୁଁ ବହୁତ ଖୁସି। ଆଉ
ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମଃ। ମୁଁ ଜିତେନ୍ଦ୍ର କୁମାର ମିଶ୍ର, ଓଡ଼ିଶା ବୈଦିକ ବ୍ରାହ୍ମଣର ମୁଁ ଜଣେ ବ୍ରାହ୍ମଣ ପିଲା ଏବଂ ଏହି ଅନୁଷ୍ଠାନରେ ମୁଁ ପିଲାଦିନରୁ ଏଠି ମଠ ତିଆରି ହେବା ଦିନଠାରୁ ମୁଁ ଏଠି ବହୁତ କଷ୍ଟ ଯନ୍ତ୍ରଣା ସହିତ ଏ ମଠ କେମିତି ହେଇଛି ତାର ପ୍ରଥମରୁ ରହିଛି। ଆଉ ଯିଏ କରୁଣାକର ନିଧାନ ଦାସ ଆଜି ହେଇଛନ୍ତି ମହନ୍ତ, ସେ ଆଜି ମହନ୍ତ ହେଲେ। ସେ ଜଣେ ନିଷ୍ଠାପର, ମିଷ୍ଟାଭାଷୀ, ପରୋପକାରୀ, ଦୟାବନ୍ତ ସାଧୁ ସେବାକାରୀ। ତେଣୁ ଆଜି ମୁଁ ବହୁତ ଖୁସି ଅଛି, ଅନ୍ତରତମ ଗଭୀର ପ୍ରଦେଶରୁ ଅନେକ ଖୁସି ଅଛି। ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ତାଙ୍କ ଭଳି ଜଣେ ସାଧୁ ଏତେ ବଡ଼ ମଠର ଦାୟିତ୍ୱ ନେଇଛନ୍ତି। କେବଳ ଏଇ ମଠର ଦାୟିତ୍ୱ ନେଇନାହାନ୍ତି, ତାଙ୍କର ଗୋଟେ କାଣ୍ଡସର ଅନୁଗୁଳରେ ମଧ୍ୟ ଗୋଟେ ମଠ ନିଜେ କରିଛନ୍ତି, ତାର ମଧ୍ୟ ମହନ୍ତାଧୀଶ ହେଇଛନ୍ତି। ଏଠି ମଧ୍ୟ ମହନ୍ତାଧୀଶ ହେଲେ। ମୋର ଆଶା, ଆକାଂକ୍ଷା, ଉଦ୍ଦୀପନା, ସାଧୁ ସମାଜକୁ ଭଲ ଭାବରେ ସମ୍ମାନ ଦେଇ ଯାଇଛନ୍ତି। ବ୍ରାହ୍ମଣ, ବୈଷ୍ଣବ, ଗୋମାତା ସମସ୍ତଙ୍କର ସେବା କରିବେ ଏବଂ ମଠକୁ ସୁଚାରୁ ରୂପେ ପାଳନ କରିବେ।
ପରିଚୟ ଆଜ୍ଞା।
ମୋ ନାଁ ଅଚ୍ୟୁତାନନ୍ଦ ଦାସ ଆଉ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ ବାବାଜୀ ଆଶ୍ରମ।
ଆଜି ଯେଉଁ ମହାରାଜ ହେଲେ, ତ କ'ଣ କହିବେ ତାଙ୍କ ବିଷୟରେ ଆପଣ?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଏ ଆଶ୍ରମର ନାମ ହେଉଛି କୃଷ୍ଣକୃପା କୁଟୀର। ଏହାର ପ୍ରତିଷ୍ଠାତା ଥିଲେ ପୂଜ୍ୟ ବାବା 108 ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ଦାସ ମହାରାଜ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଶିଷ୍ୟ ବାବାଜୀ ଶ୍ରୀ ଶ୍ରୀ ଗୁରୁଚରଣ ଦାସ ମହାରାଜ ସେ ମହନ୍ତ ଦାୟିତ୍ୱରେ ରହିଥିଲେ। ପରେ ପରେ ତାଙ୍କର ଅସୁସ୍ଥତା ଓ ବିଭିନ୍ନ କାରଣ ଦୃଷ୍ଟିରୁ ତାଙ୍କ ସାନ ଭାଇକୁ, ସାନ ଗୁରୁ ଭାଇ କରୁଣାନିଧାନ ଦାସ ମହାରାଜକୁ ସେ ବର୍ତ୍ତମାନ ମହନ୍ତ ଦାୟିତ୍ୱ ଦେଲେ। ଆଜି ମଧ୍ୟ ସେ ମହନ୍ତ ପଦକୁ ଆଜିଠୁ ତୁଲେଇବେ।
ଆଜିର ଏଇ କାର୍ଯ୍ୟକ୍ରମରେ କିଏ କିଏ ସବୁ ଉପସ୍ଥିତ ଅଛନ୍ତି?
ଏ କାର୍ଯ୍ୟକ୍ରମରେ ଆମର ନିୟମ ରହିଛି, ପୁରୀର ଚତୁସମ୍ପ୍ରଦାୟର ବୈଷ୍ଣବମାନେ, ମହାନ୍ତମାନେ, ସମସ୍ତ ସାଧୁସନ୍ଥମାନେ ରହିକି ଏ କାର୍ଯ୍ୟ ନିର୍ବାହ
ପୁରୀ ରମେଶଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।